ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ମୋ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଡିଷ୍ଟ୍ରିକ୍ଟର ନିଆଳି ବ୍ଲକରେ। ଯେହେତୁ ଏଠି ଗୋଟେ ପ୍ରାଚୀନ ମନ୍ଦିର ଅଛି, ତ ଏ ମନ୍ଦିରର ନାମ ହେଲା ସ୍ୱପ୍ନେଶ୍ୱର ମହାଦେବ। ତ ଆମେ ତା ବିଷୟରେ ଅଧିକା କିଛି ବି ଜାଣିନୁ। ତ ଆମେ ବର୍ତ୍ତମାନ ଏଇକା କୁଳଶ୍ରୀ ବ୍ରିଜ୍ ଉପରେ ଠିଆ ହେଇଛୁ। ତ ଏଠୁ ମନ୍ଦିରର ଦୂରତା ଆହୁରି 13 କିଲୋ 14 କିଲୋମିଟର ଦୂରତା ଅଛି। ତ ଆମେ ବି ସେ ଲୋକେସନ୍ ଠିକ୍ ସେ ଜାଣିନୁ। ତ ଲୋକେସନ୍ ଆମ ମ୍ୟାପ୍ରେ ଚାଲିଛି। ବର୍ତ୍ତମାନ ଆମେ ବି ଯାଉଛୁ ସେ ମନ୍ଦିରକୁ। ତ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ ଦେଖିବା ସେ ମନ୍ଦିରର ରହସ୍ୟମୟ କଥା ଆଜି। ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲ୍ ଆମ ଟିମ୍ ଆସି ପହଞ୍ଚି ଯାଇଛି ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ। ତ ମୋ ସାମ୍ନାରେ ଅଛି ମନ୍ଦିର। ତ ଆପଣମାନେ ଚାଲନ୍ତୁ ଦେଖିବା ଆଜି ମନ୍ଦିରର କିଛି ରହସ୍ୟମୟ କଥା। ଓମ୍ ନମଃ ଶିବାୟ।
ବହୁତ ସୁନ୍ଦର ଗଛ ବୃକ୍ଷ ଏଠି ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ବି ଦେଖିପାରୁଥିବେ କେତେ ବାଉଣ୍ଡ୍ରି, ମନ୍ଦିର ବାଉଣ୍ଡ୍ରି ଭିତରେ ବହୁତ ସାରା ଗୁଆ ଗଛ ଅଛି ଆଉ ବହୁତ ସାରା ଜିନିଷ ବି ଏଠି ଆ ଭିତରେ କିଛି ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ ଜାଗାଟା ହେଇଛି। ତ ଏତେ ସୁନ୍ଦର ଯେ ମାନେ ଭାବୁଛି କି ଏମିତି କି କେଉଁ ମନ୍ଦିରରେ ବି ଏମିତି ସ୍ଥାପିତ ହେଇନି। ଏତେ ସୁନ୍ଦର ଦି ସାଇଡ଼ରେ ଲୁହାର ବାରିକେଡ଼ ଦିଆହେଇଛି, ଦି ସାଇଡ଼୍ ପଟେ ଅଛି ଆମର ଗୁଆ ଗଛ। ତ ଏଠି ଗୋଟେ ଛୋଟ ସୁଇମିଂ ପାର୍କ ପରିକା ଅଛି, ଏହା ଫଳରେ କି ଏଠି ବତକ ମାନେ ବି ଅଛନ୍ତି ଆଉ ହଂସମାନେ ବି ଅଛନ୍ତି। ତ ଆପଣମାନେ ଆସନ୍ତୁ ଦେଖିବା ଯିଏ ବତକ ହଂସମାନେ କେତେ କେତେ ସୁନ୍ଦର ସୁନ୍ଦର ଏଠି ଜିନିଷ ସବୁ ଅଛି, ମିଳିବାକୁ ପାଇବ, ଆପଣମାନେ ଦେଖିବେ। ତ ଆମେ ବି ଭାବିନଥିଲୁ ଏ ମନ୍ଦିରରେ ଏମିତି କିଛି ଜିନିଷ ଅଛି ବୋଲି। ତ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ମନ୍ଦିରର ଭିଉଟା। ତ ଏ ମନ୍ଦିରର ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିରର ଏଇଟା ହେଲା ଯଜ୍ଞ ଘର। ତ ମୁଁ କ୍ୟାମେରା ପର୍ସନକୁ କହିବି ଯଜ୍ଞ ଘର ଦେଖେଇବା ପାଇଁକା। ତ ଆମେ ଯେଉଁ କହୁଥିଲୁ କି ଛୋଟ ସୁଇମିଂ ପୁଲ୍ ଗୋଟେ ଅଛି, ଏଇଟା କେବଳ ହଂସ ଆଉ ଯେଉଁ ବତକମାନେ ଅଛନ୍ତି, କ୍ୟାମେରା ପର୍ସନକୁ କହିବି ଦେଖିପାରୁଥିବେ, ଏ ସେଇମାନଙ୍କ ପାଇଁ ଏଇଟା କରାହେଇଛି ଏଠି ଅଲରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହଂସ ବୋବଉଛନ୍ତି। ତ ମୁଁ କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ ହଂସମାନେ ଏଠି ଅଛନ୍ତି, କେତେ ସୁନ୍ଦର ଭାବରେ ହଂସମାନେ ଏଠି ବୁଲୁଛନ୍ତି। ମାଇକଟା ପୋଷ୍ଟ ମାରିଦଉନୁ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇ ମନ୍ଦିରର ଭିଉଟା, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ବହୁତ ପ୍ରାଚୀନ କାଳ ମନ୍ଦିର ଇଏ, କିନ୍ତୁ ମନ୍ଦିର ବହୁ ପ୍ରାଚୀନ କାଳର, କିନ୍ତୁ ଏଠି ଏ ମନ୍ଦିର ସ୍ଥାପିତ ହେବାର ବହୁ 2003 ନା 4ରେ ଆମେ ଶୁଣିବାକୁ ପାଇଛୁ ଯେ ମନ୍ଦିର ଏଠି ନୂଆ ନୂତନ ହେଇକି ପ୍ରତିଷ୍ଠା ହେଇଛନ୍ତି।
ମୁଣ୍ଡିଆ ମାରି ବସିକି।
ତା ବାଦେ 200-400 ଟଙ୍କା ଦବ। ନିଆଳିରେ ଗୋଟେ ଖୋଲିବ ଏବେ କହୁଛି, ସେଠି ଦୁନିଆ ଲୋକ ଭିଡ଼ି। ଫକୀରପଡ଼ା ଠିକ କହିଛ, ମୋ ମନେ ପଡୁତା ଗାଁ ଫକୀର ସାହି। ମୋ ବୋଉକୁ ନେଇ 4-5 ଜଣ ଅଟୋ କରି ଗଲି, 1000 ଟଙ୍କା ପଡିଲା ନେଲା। ସେଠୁ ମେଡିସିନ ଆଣି ମୋ ବୋଉର ଝିଅଟା ଆରୋଗ୍ୟ। ତମର ବୟସ 70 ବର୍ଷ, ସିଏ ତା ଗୁହାଳ ଗୋବର କରୁଛି, ନିଜେ ନଈକି ଝାଡ଼ା ଯାଉନି। ତମର ତ ନଈ ନୁହଁ, ନଈକି କନ୍ଦଳ ନେଇକି ତା ଗୋଡ଼ ପୁରା ବିନ୍ଧା ପଡ଼ିଲା। ଆଉ କଣ?
ତାକୁ ଏ ମାର୍କରୁ ପଢ଼ିଲା ବେଳେ ତାକୁ ରୋଜଗାରର ବାଟ କିନ୍ତୁ ସେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିଲେ ତୁ କଣ 50 ଆକାଉଣ୍ଟାଣ୍ଟ କାମ କରୁଛୁ।
କ'ଣ ଆଉ କରିବା?
ନାଇଁ, ଯାହା ଷ୍ଟେଜରେ ଅଛି ବହୁତ ଅଧିକାର ରହିବ।
ଆଉ ନା, ସେ ବୋହୂ ପାଇଁ ମୁଁ ପଇସା ଦେଇଥିଲି, ସେ ପୁଣି ପିଲା ଥିଲା ଆଣିଥିଲା ସାହୁ ତା ସାଙ୍ଗେ ବଗା କଲା ବି ସେ କହିଛି ସେ ଜାନୁଆରୀ 31 ଭିତରେ ଦବ ବୋଲି। ମତେ ଜାନୁଆରୀ 31 ଭିତରେ ଦବ ବୋଲି କହିଛି।
କ'ଣ ଆଜି ତାକୁ ମୁଁ କହିଥିଲି ଯା ସୁରୁଖୁରୁରେ ଜାନୁଆରୀ 31 ଭିତରେ ମୋ ପଇସା ମୋ ହାତକୁ ପଳେଇ ଆସୁ, ମୁଁ ଏଠି ସେଲିବ୍ରେସନ୍ କରିବି।
ତ ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଫାଇନାଲ୍ ପହଞ୍ଚି ଯାଇଛୁ ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ। ତ ଆମେ ତ ବହୁତ ଲୋକଙ୍କଠୁ ଶୁଣିବାକୁ ପାଉଛୁ ଯେ ମନ୍ଦିରର କିଛି ଏମିତି ଏକ ରହସ୍ୟମୟ କଥା ଅଛି ଯେ ରୋଗୀଠୁ ଭିକାରୀଠୁ ଯିଏ ବି ଆସନ୍ତି ତାଙ୍କ ମାନସିକ ନେଇକି, ତ ଏଠି ଭଗବାନ ପାଖରେ ତାଙ୍କ ମନର ଦୁଃଖ କାହାଣୀ କହିଲେ ଭଗବାନ ତାକୁ ହିଁ ବହୁତ ସହାୟତା କରନ୍ତି ସବୁ କ୍ଷେତ୍ରରେ। ତ ଆମେ ତ ଅଧିକା କିଛି ଜାଣିନୁ, କିନ୍ତୁ ଯେହେତୁ ଏ ମନ୍ଦିରର ପୂଜକ ଆମ ସାଙ୍ଗରେ ଆଜି ଯୋଡ଼ି ହେବେ, ତ ସିଏ ଆଜି କହିବେ ମନ୍ଦିରର କିଛି ରହସ୍ୟମୟ କଥା। ଆଜ୍ଞା ନମସ୍କାର। ତ ଆପଣଙ୍କ ନାଁଟା?
ଆମ ନାଁ ସୂର୍ଯ୍ୟକାନ୍ତ ପଣ୍ଡା।
ତ ଆମେ ନନା ଶୁଣିବାକୁ ପାଇଲୁ ଏ ମନ୍ଦିରରେ କିଛି ବହୁତ କିଛି ରହସ୍ୟମୟ କଥା ଅଛି।
ଶହ ଶହ ବର୍ଷର ସ୍ୱପ୍ନେଶ୍ୱର ମହାଦେବ।
ମହାଦେବ।
କାଦୁଅ ପଙ୍କରେ ପଡ଼ିଥିଲେ। ବାବା 2003ରେ ଆଇଲେ। ସେଠୁ ଉଦ୍ଧାର କରି ଘର ଦ୍ୱାର ପାଚେରୀ ସବୁ କଲେ। ଆମ ନନାମାନଙ୍କୁ ଆଉ ଏଠି ହୁଣ୍ଡି ବସେଇ ଦେଲେନି। ଯାହା ଥାଳିରେ ଦକ୍ଷିଣା ପଡ଼ିବ ପୂଜକ ନଅଘର ଯାକ ନେବେ, ମୋ ସହିତ ଖୁସି ରହିବେ। ସେଇଠୁ ବାବା ରହିଲା ପରେ ଗ୍ୟାଷ୍ଟ୍ରିକ୍, କ୍ୟାନ୍ସର, ଯେଉଁ ପ୍ରକାର ରୋଗୀ ହେଲେ, ପିଲାପିଲି ହେଉନି, ବାହାଘର ହେଉନି, ଘର ହୋଇପାରୁନି, ପାଦ ପାଣି ନେଇଯା 3 ମାସରେ ହେବ। ଶଙ୍ଖା ଗୋଟେ ବାନ୍ଧି ଦିଅ ଯୋଡ଼େ ବରୁଣ ଗଛରେ ସାତ ଘରା ବୁଲି ମନ୍ଦିର ଚାରିପାଖ, ତମର ବାହାଘର ହେଇଯିବ, ଝିଅର, ଭଉଣୀର, ତମର ବାହାଘର ହେଇଯିବ, ଚାକିରି ହେଇଯିବ। ନଡ଼ିଆଟେ ମାନସିକ ବସେଇ ଦିଅ, ଦୋକାନରୁ ଆଣି ବନ୍ଧ ଉପରୁ ବସେଇ ଦେଲେ ତମ ମାନସିକ ପୂରଣ ହେଇ ଚାକିରି ହେବ। ସେଠୁ 2003 ବାବା ଆଇଲେ। 6 6 2006ରେ ମନ୍ଦିର ପ୍ରତିଷ୍ଠା ହେଲା। ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ଆଇଲେ, ଯଜ୍ଞ କଲେ। ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ଦିନେ 2 ଦିନ ଥବ ପୂର୍ଣ୍ଣାହୁତି ହୋଇ ପଞ୍ଚକୁଣ୍ଡୀୟ ଯଜ୍ଞ। ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ 10 ଜଣ ଆସନ୍ତି, 10-20 ହଜାର ଲୋକ ପୂର୍ଣ୍ଣାହୁତି ଦିନ ହୁଅନ୍ତି। ଏମିତି କାର୍ଯ୍ୟକ୍ରମ ଅଛି। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ 10,000 ଖାଆନ୍ତି, ଜାଗାରେ 10,000 ଖାଆନ୍ତି। ମକର ବୁଡ଼ କରାଯାଇ। ସେଇଠୁ ବାବା କାହାଙ୍କଠୁ ଟଙ୍କାଟେ ନିଅନ୍ତିନି, କହନ୍ତି କ୍ଷୀରି ଖେଚେଡ଼ି କରିଦେବ, ଖାଇବା ପିଇବା କରିଦେବ, 500 300 ଲୋକ ତମ ଚାକିରି ହେଲା, ଏଇଆ।
ତ ନନା, ଆମେ ଶୁଣିବାକୁ ପାଇଛୁ ଏଠି ଯେଉଁ ରୋଗୀ ଯେଉଁ ଆସନ୍ତି, ଯେଉଁ ଯାହାର ରୋଗ ବି କିଛି ଥାଏ, ତ ସିଏ ଏଠି ବି ଆଇଲେ ବାବା
ବାବା ଯାହା କହନ୍ତି ବାବା ଯାହା ମନ୍ଦିର ଆଗରେ କହିବେ ସେଇଟା ଲୋକ କଲେ ସମସ୍ତେ ସୁଲଭରେ ଭଲ ହେଇକିରି ଯାଆନ୍ତି। ଏଠି ମାନସିକ ଖାଇବା ପିଇବା କରିକି ଯାଆନ୍ତି।
ଯାଆନ୍ତି। ତ ଆମେ ନନା ଶୁଣିବାକୁ ପାଇଲୁ ଏ ମନ୍ଦିରରେ କିଛି ଗୋଟେ ଏମିତି ରହସ୍ୟମୟ କଥା ଅଛି କି ଯାହାଫଳରେ କି ସେ ବାବା ହିଁ ଜାଣିଛନ୍ତି, କିନ୍ତୁ ସେ ବାବା
ବାବା ଯାହା ଚେୟାର ଉପରେ ବସି କହିବେ ଭକ୍ତଙ୍କୁ ସେଇଟା ଫଳପ୍ରଦ ହୁଏ। ଯାହା କହିବେ ଚେୟାରରେ।
ତ ସେ ଯେଉଁ ହଁ ବାବାଙ୍କର ବି ଗୋଟେ ଚେୟାର ଅଛି ଭଗବାନଙ୍କ ଆଗରେ।
ସେ ଠାକୁରଙ୍କ ଆଗରେ ଯାହା କହିବେ ସେଇଠି, ଆଉ ବାରି ଫାରି କୁଆଡ଼େ ବୁଲି କହିବେ ସେଇଠି ଯାହା କହିବେ ଲୋକଙ୍କର ହବ, ମନସ୍କାମନା ପୂରଣ ହବ।
କହିବେ। ତ ନନା, ଆମେ ଶୁଣିଲୁ ଏଠି ତାଳପତ୍ରର ଅଛି ପୋଥି ବୋଲି ଗୋଟେ ମନ୍ଦିର।
ନା, ସେଇଟା ମିଛ କଥା। ବାବା ଯାହା କହିବେ ତୁଣ୍ଡରେ, ପାଞ୍ଜି ଦେଖନ୍ତିନି, ତାଳ ପୋଥି ପୋଥି କିଛି ନାହିଁ।
ଆଚ୍ଛା, ତ ଆମେ ତ ଶୁଣିବାକୁ ଯାହା ପାଇଥିଲୁ ମିଛ କଥା।
ଏଇଟା ଲୋକ ମିଛ
ତ ବାବା, ଆପଣ ଏଠି କେତେ ବର୍ଷ ହେଲାଣି ଭଗବାନ ପାଖରେ ପୂଜା ସେବା କରୁଛନ୍ତି?
ମୁଁ 11 ବର୍ଷ ହେଲାଣି, 11 ବର୍ଷରୁ ପୂଜା କରୁଛି। ବାବା ଏଇ 2003, ମୋତେ ହେଲା 45 ବର୍ଷ।
ତ ଆପଣ 11 ବର୍ଷ ହେଇଥିବାରୁ 11ରେ, ମାନେ 11 ବର୍ଷଠୁ ଆପଣ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ପାଳି କରୁଛି, ବର୍ତ ହେଲି 11ରେ। ମୋତେ 45 ବର୍ଷ ହେଲା।
ଆପଣଙ୍କୁ ହେଲାଣି 45 ବର୍ଷ।
3 ମସିହାରେ ବାବା ଆଇଛନ୍ତି।
ବାବା ଏଠିକି ଆସିଛନ୍ତି 2003।
3 ମସିହା।
ତ 3ରେ ଆସିଲା ପରେ ମନ୍ଦିରର କିଛି ମାନେ ଏତେ ଯୋଉ ହେଇଛି ମନ୍ଦିର
କିଛି ନଥିଲା। ଚାଷ ଜମି, ଆମେ ବ୍ରାହ୍ମଣମାନେ ଚାଷ କରି କୋଳଥ ବିରି କରି ଖାଉ, ପଡ଼ିଆ ଥିଲା।
ଏଇ ଜାଗା ଗୁଡ଼ା ସବୁ ପଡ଼ିଆ ହିଁ ଥିଲା।
ଘର କଳ ପୋଖରୀ କିଛି ନଥିଲା।
କିଛି ନଥିଲା। ତ ବାବା ଆଇଲା ପରେ ଏରା ସବୁ କିଛି ଡେଭଲପମେଣ୍ଟ ବାବା ହିଁ କରିଛନ୍ତି, ମାନେ ବାବାଙ୍କ ଭଗବାନଙ୍କ
ବାବା ଆସି ସବୁ କାର୍ଯ୍ୟ କରିଛନ୍ତି। ବାହାର ଲୋକଠୁ ଟଙ୍କା ନାହିଁ, ଗଭର୍ଣ୍ଣମେଣ୍ଟ ପଇସା ବି ଟଙ୍କାଟେ ଏଠି ନାଗିନି।
ଆଚ୍ଛା।
ବାବା ସବୁ କରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏ ମନ୍ଦିରର କିଛି ଏମିତି ଏକ ଅଲୌକିକ କଥା। ତ ଆମ ଚ୍ୟାନେଲରେ ଏମିତି ଜଡ଼ିତ ରୁହନ୍ତୁ, ଏମିତି ଭଲ ଭଲ ନୂଆ ନୂଆ କଥା ଶୁଣନ୍ତୁ, ଆଉ ନୂଆ ନୂଆ ଲୋକେସନକୁ ଆମେ ବି ଚେଷ୍ଟା କରୁଛୁ ଭିଜିଟ୍ କରିବା ପାଇଁ। ତ ଆମ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।